ଜଗନ୍ନାଥ 64 କଳାର ମାଲିକ ବୋଲି ଆମେ ଶୁଣିଥାଉ। ତ ସେଇ 64 କଳା ବା 64 ବିଦ୍ୟା କ'ଣ, ତାହା ବିଷୟରେ ଟିକେ ଆମେ ଆଜି ଜାଣିବା। ଶ୍ରୀକୃଷ୍ଣ ଓ ବଳରାମ ଗୁରୁ ରୂପେ ସନ୍ଦୀପନୀଙ୍କୁ ଗ୍ରହଣ କରିଥିଲେ। ଶ୍ରୀକୃଷ୍ଣ ଓ ବଳରାମ ଧରାପୃଷ୍ଠରେ ମାନବ ଧାରୀ ମନୁଷ୍ୟ ହିସାବରେ ଅବତରଣ କରି ସଂସାରକୁ ଆସିଥିଲେ ଏବଂ ସେମାନେ ବେଦ, ପୁରାଣ ପ୍ରଭୃତି ଅଧ୍ୟୟନ କରି ସମସ୍ତ ବିଷୟକୁ ସହଜରେ ମନେ ରଖିପାରୁଥିଲେ। ଏମିତିକି ସନ୍ଦୀପନୀ ଗୁରୁଙ୍କଠାରୁ 64 ଦିନରେ ସେ 64 ବିଦ୍ୟା ହାସଲ କରିଥିଲେ। ତାହା ଥିଲା 64 କଳା। ସେଇ 64 କଳା କ'ଣ, ଆସନ୍ତୁ ଆମେ ଗୋଟିଏ ଗୋଟିଏ ଶୁଣିବା ବା 64 ବିଦ୍ୟା। 64ର ପ୍ରଥମ ହେଲା ଗାନ, ଦ୍ୱିତୀୟ ହେଲା ବାଦନ, 3 ହେଲା ନୃତ୍ୟ, 4 ନାଟକାଭିନୟ, 5 ଚିତ୍ରଣ, 6 ଚିତାଲେଖା, 7 ଚାଉଳ ଓ ଫୁଲରେ ଚିତ୍ର ରଚନା, 8 ପୁଷ୍ପଶଯ୍ୟା ରଚନା, 9 ଦାନ୍ତ, ବସ୍ତ୍ର ଓ ଅଙ୍ଗକୁ ରଙ୍ଗାଇବା, 10 ମଣି ଆଦି ମୂଲ୍ୟବାନ ପଥରରେ ଘର ଚଟାଣ ସଜାଇବା, 11 ଶଯ୍ୟା ରଚନା କରିବା, 12 ହିଡ଼ ଇତ୍ୟାଦି ଦ୍ୱାରା ଜଳ ବାନ୍ଧି ରଖିବା, 13 ବିଚିତ୍ର ସିଦ୍ଧି ଦେଖାଇବା, 14 ହାର ମାଳା ଆଦି ଗୁନ୍ଥିବା, 15 କାନ ଓ ବେଣୀ ପାଇଁ ଫୁଲର ଗହଣା ତିଆରି କରିବା, 16 ଲୁଗାପଟା ଓ ଗହଣା ତିଆରି କରିବା, 17 ଫୁଲ ଆଭୂଷଣରେ ବେଶ କରିବା, 18 ଅତର ଓ ପ୍ରସାଧନ ସାମଗ୍ରୀ ତିଆରି କରିବା, 19 ବିଭିନ୍ନ ପ୍ରକାର ଗହଣା ଗଢ଼ିବା, 20 ଇନ୍ଦ୍ରଜାଲ ବା ଯାଦୁବିଦ୍ୟା, 21 ବିଭିନ୍ନ ଛଦ୍ମବେଶ ଧରିପାରିବା, 22 ହାତ ଫୁର୍ତ୍ତି କରି ବୁଣାବୁଣି କାମ କରିବା, 23 ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରିବା, 24 ବିଭିନ୍ନ ପ୍ରକାର ପାନୀୟ ବା ମାଦକ ପାନୀୟ ତିଆରି କରିବା, 25 ବିଭିନ୍ନ ପ୍ରକାର ସୂଚୀଶିଳ୍ପ କରିବା, 26 ସୂତା ବାନ୍ଧି କଣ୍ଢେଇ ନଚାଇବା, 27 ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଗଢ଼ିବା, 28 ପ୍ରହେଳିକା ଗଢ଼ିବା ଓ ସମାଧାନ କରିବା, 29 କୂଟନୀତି, 30 ଶାସ୍ତ୍ର ଅଧ୍ୟାପନରେ ନୈପୁଣ୍ୟ, 31 ନାଟକ ଆଖ୍ୟାୟିକା ଆଦି ରଚନା କରିବା, 32 ପଦ୍ୟାନ୍ତ ପୂର୍ଣ୍ଣ କରିବା, 33 ବେତ, ବାଉଁଶ ଆଦିର ସାମଗ୍ରୀ ଓ ସ୍ୱର ତିଆରି କରିବା, 34 ଚାଲିଚା, ଗାଲିଚା ଓ ଦରି ବୁଣିବା, 35 ବଢ଼େଇ କାମ କରିବା, 36 ଘର ତିଆରି କରି କାରିଗରୀ, 37 ସୁନା, ରୂପା, ହୀରା, ପାନ୍ନା ଆଦି ପରୀକ୍ଷା କରି ଭଲମନ୍ଦ ଜାଣିପାରିବା, 38 ସୁନା, ରୂପା ଆଦିକୁ ମିଶ୍ର ଧାତୁରୁ ବାହାର କରିବା, 39 ବିଭିନ୍ନ ମଣିର ରଙ୍ଗ ଚିହ୍ନିବା, 40 ଧାତୁ ଆଦିର ଖଣି ବିଷୟରେ ଜାଣିବା, 41 ବୃକ୍ଷ ରୋଗ ଚିକିତ୍ସା କରିବା, 42 ମେଣ୍ଢା କୁକୁଡ଼ା ଲଢ଼ାଇବା ବିଦ୍ୟା, 43 ଶୁଆଶାରୀ ଆଦି ପରି ଗାଇପାରିବା, 44 ଉଚ୍ଚାଟନ ବିଧି, 45 ମୁଣ୍ଡବାଳ ସଫା କରିବାର ରୀତି, 46 ହାତ ମୁଠାରେ ଧରିଥିବା ବସ୍ତୁ ଓ ମନରେ ଭାବୁଥିବା କଥା ଜାଣିଦେବା, 47 ମ୍ଲେଚ୍ଛ ଭାବରେ ଲିଖିତ କାବ୍ୟ କବିତା ବୁଝିପାରିବା, 48 ବିଭିନ୍ନ ଦେଶର ଭାଷା ସମ୍ବନ୍ଧରେ ଜ୍ଞାନ, 49 ଶକୁନ ଅପଶକୁନ ଓ ପ୍ରଶ୍ନର ଉତ୍ତରରୁ ଶୁଭାଶୁଭ ଫଳ ଜାଣିପାରିବା, 50 ଡେଉଁରିଆ ଆଦିରେ ମନ୍ତ୍ର ଓ ଗୁଣିବିଦ୍ୟା ମନ୍ତ୍ର ତଥା ମାତୃକା ଯନ୍ତ୍ର ଇତ୍ୟାଦି ଲେଖିବା, 51 ରତ୍ନ ପଥରକୁ ନାନା ପ୍ରକାର କାଟିବା, 52 ସାଙ୍କେତିକ ଭାଷା ରଚନା କରିବା ଓ ମନେ ମନେ କଟକ ରଚନା କରିବା, ଅର୍ଥାତ୍ ମନେ ମନେ ଏକ ସୁନ୍ଦର ସହରର ପରିକଳ୍ପନା କରିବା, 54 ନୂଆ ନୂଆ ବିଷୟ ଉଦ୍ଭାବନ କରିବା, 55 ଛଳ ପ୍ରୟୋଗ କରି କାମ ହାସଲ କରିବା, 56 ସମସ୍ତ ଭାଷାକୋଷ ବିଷୟକ ଜ୍ଞାନ, 57 ଛନ୍ଦ ରଚନା ଜ୍ଞାନ, 58 ସାଧାରଣ ଲୁଗାପଟା ପିନ୍ଧି ବଢ଼ିଆ ଲୁଗା ପିନ୍ଧିଥିବା ପରି ଦିଶିବା, 59 ଜୁଆ ଖେଳିବା, 60 ଦୂରରେ ଥିବା ମନୁଷ୍ୟ ଓ ବସ୍ତୁକୁ ଆକର୍ଷଣ କରି ଆଣିବା, 61 ପିଲାଙ୍କ ଖେଳ, 62 ମନ୍ତ୍ରବିଦ୍ୟା, 63 ତର୍କ ଇତ୍ୟାଦିରେ ବିଜୟ ଲାଭ କରିବାର ବିଦ୍ୟା ଏବଂ 64 ହେଲା ବେତାଳ ଆଦିଙ୍କୁ ବଶରେ ରଖିବା ବିଦ୍ୟା। ଏହି ହେଲା 64 କଳା, ଯାହାକି ବଡ଼ ଠାକୁରଙ୍କ ପାଖରେ ଥାଏ। ତ ଏଭଳି ଜିନିଷ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।